ପୁଣି ଥରେ ଖାକି ବର୍ଦ୍ଦିରେ ଲାଗିଲା ଦାଗ। ଗଞ୍ଜେଇ ଚୋରାଚାଲାଣରେ ସାହାଯ୍ୟ କରି ବନ୍ଧା ହେଲେ ପୋଲିସ କନଷ୍ଟେବଳ। ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମାର୍କାପଲ୍ଲୀ ଗାଁରେ। ବନ୍ଧା ହୋଇଥିବା ପୋଲିସ କନଷ୍ଟେବଳ ଜଣକ ହେଲେ ମନୋଜ କୁମାର ମୁଦୁଲି। ତେବେ ପଚରା ଉଚରା ପରେ ମାଲକାନଗିରି ପୋଲିସ କନଷ୍ଟେବଳ ମନୋଜ କୁମାର ମୁଦୁଲିଙ୍କ ସହାୟତାରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ଶରତ ଚନ୍ଦ୍ର ବୟାନ ପ୍ରକାଶ କରିଥିଲେ। ଏହାପରେ ଏସ୍ଡିପିଓ ଘଟଣାର ତଦନ୍ତ କରି ମନୋଜକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମନୋଜ ପୂର୍ବରୁ ବଡ଼ ବଡ଼ ନେତା ଅଫିସରଙ୍କ ପାଖରେ ପିଏସ୍ଓ ଭାବେ କାମ କରୁଥିଲେ। ତେଣୁ ତାଙ୍କର ବଡ଼ ବଡ଼ ଅଧିକାରୀଙ୍କ ସହ ଲିଙ୍କ ଥିବା ଜାଣି ଗଞ୍ଜେଇ ବେପାରୀ ମନୋଜକୁ ଧରି ଦୀର୍ଘ ଦିନ ହେବ ଗଞ୍ଜେଇ ଚୋରାଚାଲାଣ କରୁଥିବା ଜଣାପଡ଼ିଛି। ମନୋଜ ସ୍ଥାନୀୟ ଅଞ୍ଚଳର ଯୁବକ ହୋଇଥିବା ବେଳେ ପୋଲିସରେ କାର୍ଯ୍ୟରତ ହେଉଥିବାରୁ ତାଙ୍କୁ ମୋଟା ଅଙ୍କର ଅର୍ଥ ଦେଇ ଗଞ୍ଜେଇ ବେପାର ନିଜ କାମ କରାଇ ନେଉଥିଲେ। ଏନେଇ ପୋଲିସ ପୂର୍ବରୁ ସୂଚନା ପାଇଥିବା ବେଳେ ମନୋଜଙ୍କ ଉପରେ ନଜର ରଖିଥିଲା। ଏହାପରେ ଗତକାଲି ତାଙ୍କୁ ଗିରଫ କରିଛି। ମାଲକାନଗିରି ଥାନା ମାର୍କାପଲ୍ଲୀଠାରେ ଗଞ୍ଜେଇ ବେପାରୀ ଶରତ ଚନ୍ଦ୍ର ହନ୍ତାଲ ଗଞ୍ଜେଇ ଚୋରାଚାଲାଣ କରୁଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ। ଏନେଇ ମାଲକାନଗିରି ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଗଞ୍ଜେଇ ଜବତ କରିବା ସହ ଶରତକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।